ଫ୍ରେଣ୍ଡସ୍, ମେକଅପ୍ ନେବା ପୂର୍ବରୁ ମୁଁ ମୋ ଫେସ୍କୁ ବହୁତ ଭଲ ଭାବରେ ଧୋଇ ନେଇଛି। ଫର୍ଷ୍ଟ ଷ୍ଟେପ୍ରେ ମୁଁ ମୋ ଫେସ୍ରେ ଗୋଟେ ଭଲ ମଇଶ୍ଚରାଇଜର୍ ୟୁଜ୍ କରିବି। ମୁଁ ଏଠି ଲାକ୍ମିର ମଇଶ୍ଚରାଇଜର୍ ନେଇଛି। ଆପଣମାନେ ଚାହିଁଲେ ଯେକୌଣସି ଗୋଟେ ଭଲ ବ୍ରାଣ୍ଡର ମଇଶ୍ଚରାଇଜର୍ ନିଜ ସ୍କିନ୍ରେ ଆପ୍ଲାଏ କରିପାରିବେ। ମଇଶ୍ଚରାଇଜର୍କୁ ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଜେଣ୍ଟଲି ମସାଜ କରିବେ, ଯେତେବେଳେ ପର୍ଯ୍ୟନ୍ତ ସେ ସ୍କିନ୍ରେ କମ୍ପ୍ଲିଟଲି ଆବଜର୍ବ ହେଇନଯାଇଛି। ଆଫ୍ଟର ମଇଶ୍ଚରାଇଜିଂ ମୁଁ ନେଇଛି ଫେୟାର୍ ଆଣ୍ଡ ଲଭଲିର ବିବି କ୍ରିମ୍ ଆଉ ତା ସହିତ ଗୋଟେ ବ୍ୟୁଟି ବ୍ଲେଣ୍ଡର। ଏମିତି ଭାବରେ ମୁଁ ମୋ ସ୍କିନ୍ରେ ବିବି କ୍ରିମ୍କୁ ଲଗେଇଦେବି। ତାପରେ ବ୍ୟୁଟି ବ୍ଲେଣ୍ଡରର ହେଲ୍ପରେ ତାକୁ ସ୍ପ୍ରେଡ୍ କରିଦେବି, ସ୍କିନ୍ ଉପରେ ବ୍ଲେଣ୍ଡ କରିଦେବି ପରଫେକ୍ଟଲି। ଆକ୍ଚୁଆଲି ଏଇଟା ହେଉଛି ମେକଅପ୍ର ବେସ୍। ଯେତେ ଭଲସେ ଆପଣ ଏଇ ଷ୍ଟେପ୍କୁ କରିବେ ନା, ଆପଣଙ୍କ ମେକଅପ୍ ସେତେ ବେଶୀ ଫ୍ଲଲେସ୍ ହେବ। ଗୋଟେ କଥା ମନେ ରଖିବେ, ବେଶୀ ବିବି କ୍ରିମ୍ ନେବେନି ଯଦି ଆପଣମାନେ ନେଚୁରାଲ୍ ଲୁକ୍ ଚାହୁଁଛନ୍ତି। ଅଳ୍ପ ବିବି କ୍ରିମ୍ ନେବେ, ଯେଉଁଟାକି ଆପଣଙ୍କ ଫେସ୍ ପାଇଁ କାଫି ଥିବ, ସେତିକି ହିଁ ନେବେ। ମୁଁ ଏସବୁ ଭଲସେ ସ୍ପ୍ରେଡ୍ କରିଦେବି। ଦେଖନ୍ତୁ, ମୁଁ ମୋ ଫେସ୍ର ୱାନ୍ ସାଇଡ଼୍ରେ ଫେୟାର୍ ଆଣ୍ଡ ଲଭଲିର ବିବି କ୍ରିମ୍କୁ ଆପ୍ଲାଏ କରିଛି ଆଉ ସେଇ ସାଇଡ଼୍ଟା ନେଚୁରାଲ୍ ଫେୟାର୍ ଆଉ ଫ୍ଲଲେସ୍ ବି ଦିଶୁଛି। ତ ମୁଁ ଏମିତି ଭାବରେ ସବୁ ବିବି କ୍ରିମ୍କୁ ପୁରା ଆରାମସେ ସ୍କିନ୍ରେ ସ୍ପ୍ରେଡ୍ କରିଦେବି। ଯେତେ ଭଲସେ ଆପଣ ଏଇ ଷ୍ଟେପ୍ କରିବେ ନା, ଆପଣଙ୍କ ମେକଅପ୍ ସେତେ ବେଶୀ ଫ୍ଲଲେସ୍ ହେବ। ତାପରେ ମୁଁ ମୋ ଫେସ୍ରେ ୟୁଜ୍ କରିବି ଆମୱେ ବ୍ରାଣ୍ଡର ପର୍ସୋନାର ପାଉଡ଼ର। ଏଇ ପାଉଡ଼ରକୁ ମୁଁ ଏଇଥିପାଇଁ ପ୍ରିଫର୍ କରେ, କାହିଁକିନା ଏଇ ପାଉଡ଼ର ଲଗେଇଲା ପରେ ଫେସ୍ ପାଉଡ଼ରି ଦେଖାଯାଏନି, ନେଚୁରାଲ୍ ଦେଖାଯାଏ। ତାପରେ ମୁଁ ନେଉଛି ମ୍ୟାବିଲିନ୍ର କନସିଲର୍। କନସିଲର୍ର କାମ ହେଉଛି ବ୍ଲାକ୍ ଅଣ୍ଡର ଆଇକୁ କଭର୍ କରେ। ଏମିତି ଭାବରେ ଯେତେ ହାଇ ପଏଣ୍ଟ ଏରିଆ ଅଛି ମୋ ଫେସ୍ରେ, ସେଇ ସେଇ ଜାଗାରେ ମୁଁ ଲଗେଇ ଦେଉଛି। ଗୋଟେ କଥା ମନେ ରଖିବେ, ସବୁ ଜାଗାରେ ସ୍ପ୍ରେଡ୍ କରିବେନି କନସିଲର୍କୁ। ବାସ୍ ଅଳ୍ପ ଅଳ୍ପ ଯେଉଁ ହାଇ ପଏଣ୍ଟସ୍ ଅଛି, ସେଇ ଜାଗାରେ ହିଁ ସ୍ପ୍ରେଡ୍ କରିବେ। ମୁଁ ମୋ ଫିଙ୍ଗର ଟିପ୍ସରେ ଏମିତି ଭାବରେ ବ୍ଲେଣ୍ଡ କରିଦେବି। ଆପଣ ଚାହିଁଲେ ସ୍ପଞ୍ଜ ବ୍ଲେଣ୍ଡରରେ ବି ବ୍ଲେଣ୍ଡ କରିପାରିବେ। ତ ୟାକୁ ଲଗେଇଲା ବେଳେ ଧ୍ୟାନ ଦେବେ, ଫାଉଣ୍ଡେସନ୍ ଭଳି ଯେମିତି ମୁହଁ ସାରା ସ୍ପ୍ରେଡ୍ କରିବେନି। ଲଗେଇଲ ହାଇଲାଇଟ୍ ପାଇଁ, ଆଉ ଯଦି ମୁହଁ ସାରା ଫାଉଣ୍ଡେସନ୍ ଭଳି ଚାରିଆଡ଼େ ସ୍ପ୍ରେଡ୍ କରିଦେବ, ଏମିତି ବିଲକୁଲ ବି କରିବନି, ଓକେ? ସ୍ପେସିଫିକ୍ ପ୍ଲେସ୍ ଜାଗାରେ ଯେତିକି ଲଗେଇବାର ଅଛି, ସେତିକିରେ ହିଁ ରଖିବ। ମୁଁ କନସିଲର୍ ଲଗେଇଲା ପରେ ଯେଉଁ ଯେଉଁ ହାଇଲାଇଟ୍ ଏରିଆରେ କନସିଲର୍ ଲଗେଇଥିଲି, ସେଇଠି ମୁଁ ପର୍ସୋନାର ପାଉଡ଼ର ବହୁତ କମ୍ ପରିମାଣରେ ୟୁଜ୍ କରିଥିଲି। ଏବେ ମୁଁ ଗୋଟେ ବ୍ଲୁ କଲର୍ର ଟପ୍ସ ଆଉ ବ୍ଲୁ କଲର୍ର ସ୍କର୍ଟ ପିନ୍ଧି ନେଇଛି ଆଉ ମୁଁ ଗୋଟେ ବନ୍ ବି କରିଦେଇଛି। ଆକ୍ଚୁଆଲି ମୁଁ ଏବେ ଗୋଟେ ଏନଗେଜମେଣ୍ଟ ପାର୍ଟି ଯିବି, ସୋ ମୋତେ ସ୍କର୍ଟ ଆଉ ଟପ୍ସରେ ବନ୍ କରିବା ପାଇଁ ବହୁତ ଭଲ ଲାଗେ। ଏବେ ଆମେ ଆପ୍ଲାଏ କରିବା I shadow. Show ମୁଁ ଏଠି ମର୍ଫି ବ୍ରାଣ୍ଡର ଜଦମ ହିଲ୍ର I palette ନେଇଛି, ଯେଉଁଟାକି ମୁଁ ଆମାଜନରୁ ପରଚେଜ୍ କରିଥିଲି ଆଉ ତା'ର ଲିଙ୍କଟିକୁ ମୁଁ ଡେସ୍କ୍ରିପସନ୍ରେ ଆଡ଼୍ କରିଦେଇଛି। ଦେଖନ୍ତୁ, ବହୁତ ହି ସୁନ୍ଦର କଲରଫୁଲ୍ I palette. ମୋର ଏଇ ମର୍ଫି I palette ସହିତ ଏକ୍ସପିରିଏନ୍ସ ବହୁତ ଭଲ ରହିଛି। ଟ୍ରଷ୍ଟ ମି, ଆପଣଙ୍କୁ ଏଇ I palette use କରିବା ପାଇଁ ବହୁତ ହି ମଜା ଲାଗିବ। ଯେହେତୁ ମୁଁ ବ୍ଲୁ କଲର୍ର ଟପ୍ସ ପିନ୍ଧିଛି, ତ ମୁଁ I shadow B blue କଲର୍ର ଲଗେଇବି। ଫର୍ଷ୍ଟ ମୁଁ I ସ୍ୟାଡ଼ୋର ବେସ୍ ବନେଇବା ପାଇଁ ଏଇ କଲର୍କୁ ଆପ୍ଲାଏ କରିବି। ମନେ ରଖିବେ, I ସ୍ୟାଡ଼ୋର ଷ୍ଟିକ୍କୁ ଟିକେ ଦୂରେଇକି ଧରିବେ। ଯଦି ପାଖରେ ଧରି ଆପ୍ଲାଏ କରିବେ ନା, ତାହେଲେ ସେ ଯେଉଁ I shadow ଫ୍ଲଲେସ୍ ହେବନି।
completely ପ୍ୟାଚି ହେଇଯିବ,
ସେଥିପାଇଁ ମନେ ରଖି ସେଇ ଷ୍ଟିକ୍କୁ ଟିକେ ଦୂରେଇକି ଏମିତି ଭାବରେ ଆପ୍ଲାଏ କରିନେବେ। ତ ମୁଁ ଏମିତି ଭାବରେ ବୋଥ୍ ସାଇଡ଼୍ରେ I shadow ବେସ୍ ବନେଇ ନେବି। ତାପରେ ମୁଁ ନେଇଛି ଡାର୍କ ବ୍ଲାକ୍ କଲର୍ର I shadow. ସେଇ ସେମ୍ ପ୍ୟାଲେଟିରୁ ମୁଁ ମୋ ଫିଙ୍ଗର ଟିପ୍ସରେ ଏଇ I ସ୍ୟାଡ଼ୋକୁ ନେବି ଆଉ ୟାକୁ ମୁଁ ଆପ୍ଲାଏ କରିବି ମୋ I କ୍ରିଜ୍ରେ। ପ୍ରଥମେ ବି ମୁଁ କ୍ରିଜ୍ରେ ହିଁ ଆପ୍ଲାଏ କରିଥିଲି, କିନ୍ତୁ ସେଇଟା ମୁଁ ମୋ କ୍ରିଜ୍ରୁ ଟିକେ ଉପରେ ଲଗେଇଥିଲି। ଏବେ ମୁଁ ଓନ୍ଲି କ୍ରିଜ୍ରେ ହିଁ କନସେନ୍ଟ୍ରେଟ୍ କରିବି। ଏମିତି ହିଁ ଆପଣମାନେ ଫିଙ୍ଗର ଟିପ୍ସରେ ଭଲସେ ବ୍ଲେଣ୍ଡ କରିନେବେ। ମୁଁ ବୋଥ୍ ସାଇଡ଼୍ ଏମିତି କ୍ରିଜ୍ ଉପରେ ଆପ୍ଲାଏ କରିନେବି। ତାପରେ ମୁଁ ବ୍ଲୁ କଲର୍ର ଗ୍ଲିଟର ନେଇଛି ସେଇ ସେମ୍ ପ୍ୟାଲେଟିରୁ। ମୁଁ ଫିଙ୍ଗର ଟିପ୍ସରେ ଇନର୍ କର୍ଣ୍ଣରରୁ ନେଇକି ଆମର ଯେଉଁ ସେଣ୍ଟର ପର୍ଯ୍ୟନ୍ତ ଆଖିର, ସେଠି ଆପଣମାନେ ଲଗାନ୍ତୁ। ମନେ ରଖିବ, ବ୍ଲେଣ୍ଡ କରିବା ଭଲସେ ବହୁତ ହିଁ ଜରୁରୀ ଅଟେ।
ମୁଁ ଏମିତି ଭାବରେ ବ୍ଲୁ କଲର୍ର ଗ୍ଲିଟରକୁ ମୋର ଇନର୍ କର୍ଣ୍ଣରରୁ ନେଇକି ସେଣ୍ଟର ପର୍ଯ୍ୟନ୍ତ ଆପ୍ଲାଏ କରିନେବି। ମୁଁ ଏଇଠି ଟିକେ ବ୍ଲାକ୍ କଲର୍ର I ସ୍ୟାଡ଼ୋକୁ ଡାର୍କ କରିକି ଲଗେଇବି ଆଉ ସେଇ ଜାଗାରେ ହିଁ ବ୍ଲୁ ଆଉ ବ୍ଲାକ୍ କଲର୍କୁ ଟିକେ ବ୍ଲେଣ୍ଡ କରିନେବି ଆଣ୍ଡ ଆମର eye looks complete, guys. Next ଷ୍ଟେପ୍ରେ ଆମେ ଆଇବ୍ରୋ ଆପ୍ଲାଏ କରିବା। ମୋ ପାଖରେ ଦୁଇଟା ଆଇବ୍ରୋ କିଟ୍ ଅଛି, ଗୋଟେ ହେଉଛି ଲୋରିଆଲର ଆଉ ଗୋଟେ ହେଉଛି ୱେଟ୍ ଆଣ୍ଡ ୱାଇଲ୍ଡର। ତ ମୁଁ ଏବେ ୱେଟ୍ ଆଣ୍ଡ ୱାଇଲ୍ଡର ଆଇବ୍ରୋ କିଟ୍ ୟୁଜ୍ କରିବି। ତ ଫର୍ଷ୍ଟ ମୁଁ ଯେଉଁ ବ୍ଲାକ୍ କଲର୍ର ଯେଉଁ ସେଡ଼୍ ଅଛି, ସେଇ ବ୍ଲାକ୍ କଲର୍ର ସେଡ଼୍ରେ ମୁଁ ଆଇବ୍ରୋର ଫ୍ରେମ୍ଟା ଫର୍ଷ୍ଟ ବନେଇ ନେବି, ଓକେ। ତ ଏମିତି ଭାବରେ ଫର୍ଷ୍ଟ ନିଜ ଆଇବ୍ରୋର ଫ୍ରେମ୍ ବନେଇ ନେବେ। ତାପରେ ସେ ଯେଉଁ ଲାଇଟ୍ କଲର୍ର ସେଡ଼୍ ଅଛି, ସେଇ ସେଡ଼୍ରେ ନିଜର ବ୍ରୋସ୍କୁ ଫିଲ୍ କରିଦେବେ। ନିଜର ବ୍ରୋସ୍କୁ କେବେ ବି ବ୍ଲାକ୍ କଲର୍ ସେଡ଼୍ରେ ଫିଲ୍ କରିବନି, ଅଦରୱାଇଜ୍ ସେଇଟା ଜମାରୁ ବି ନ୍ୟାଚୁରାଲ୍ ଦେଖାଯିବନି। ସବୁବେଳେ ଲାଇଟ୍ କଲର୍ ସେଡ଼୍ରେ ହିଁ ବ୍ରୋଜ୍କୁ ଫିଲ୍ କରିବ। ଏବେ ମୁଁ ଆଇବ୍ରୋର ଚାରିପଟେ କନସିଲର୍ ୟୁଜ୍ କରିବି, ତାକି eyebrow completely neat and clean ଦେଖାଯିବ। ଏବେ ମୁଁ କନସିଲର୍ ଲଗାଇଲା ପରେ ତାକୁ ଫିଙ୍ଗର ଟିପ୍ସରେ ଆରାମସେ ବ୍ଲେଣ୍ଡ କରିନେବି। ମନେ ରଖିବ, କନସିଲର୍ ଯେମିତି I shadow ଉପରକୁ ନ ଆସେ। ସୋ ଏବେ ଆମେ ୟୁଜ୍ କରିବା ଲିପଷ୍ଟିକ୍। ମୁଁ ଏଠି ମ୍ୟାଭଲିନ୍ର ରୋଜି ପିଙ୍କ ଲିପଷ୍ଟିକ୍ ନେଇଛି। ଲିପଷ୍ଟିକ୍ ଲଗାଇବା ପୂର୍ବରୁ ମେକ୍ ସିଓର କି ଆପଣମାନେ ଲିପ୍ ଲାଇନର୍ରେ ଲାଇନିଂ କରିବେ। ୱିଦାଉଟ୍ ଲିପ୍ ଲାଇନର୍ ଆପଣ ଯଦି ଲିପଷ୍ଟିକ୍ ଲଗାଇବେ, ତାହେଲେ ତା'ର ଫିନିସିଂ ଜମାରୁ ବି ଭଲ ଆସେନି।
Time is barely on our side. I don't wanna waste what's left. The storms we chase
ଏବେ ମୁଁ ମୋ ନୋଜ୍କୁ କଣ୍ଟୁରିଂ କରିବି। ମୁଁ ଏଠି ଗୋଟେ ୱେଟ୍ ଆଣ୍ଡ ୱାଇଲ୍ଡର ଗୋଟେ I palette ଥିଲା, ସେଇଥିରେ ଗୋଟେ ଡାର୍କ ସେଡ଼୍ ନେଇ ମୁଁ ମୋ ନୋଜ୍କୁ କଣ୍ଟୁରିଂ କରିବି। ଦେଖନ୍ତୁ, ଏଇଭଳି ଭାବରେ ନିଜ ନୋଜ୍କୁ କଣ୍ଟୁରିଂ କରିନେବେ। ନୋଜ୍ କଣ୍ଟୁରିଂ କଲେ ନୋଜ୍ ସ୍ଲିମ୍ ଦେଖାଯାଏ ଆଉ ତା'ର ସେପ୍ ବି ସୁନ୍ଦର ଆସେ। ଏବେ ମୁଁ ୟୁଜ୍ କରିବି ମ୍ୟାଭଲିନ୍ର ୱାଟର ପ୍ରୁଫ୍ ଆଇଲାଇନର୍। ଏଇ ଆଇଲାଇନର୍ ମୋତେ ବହୁତ ହିଁ ପସନ୍ଦ ଆଉ ୟାର ଲିଙ୍କକୁ ମୁଁ ଡେସ୍କ୍ରିପସନ୍ରେ ଆଡ଼୍ କରିଦେବି। ତାପରେ ମୁଁ ମସ୍କରା ୟୁଜ୍ କରିନେବି। ଏବେ ଆମେ ଫେସ୍ରେ ବ୍ଲସ୍ ୟୁଜ୍ କରିବା। ମୋତେ ଲାକ୍ମିର ବ୍ଲସ୍ ବହୁତ ପସନ୍ଦ ଆଉ ଏହାର ଲିଙ୍କକୁ ମୁଁ ଡେସ୍କ୍ରିପସନ୍ରେ ଆଡ଼୍ କରିଦେବି। ଯଦି ଆପଣମାନେ ମେକଅପ୍ ନେଲା ପରେ ବ୍ଲସ୍କୁ ସ୍କିପ୍ କରିଦେବେ, ତାହେଲେ ଆପଣଙ୍କ ମେକଅପ୍ କମ୍ପ୍ଲିଟଲି ଅଧୁରା ହିଁ ରହିଯିବ। ଆକ୍ଚୁଆଲି ବ୍ଲସ୍ ଫେସ୍ରେ ଚାର ଚାନ୍ଦ ହିଁ ଲଗେଇ ଦିଏ। ତାପରେ ଆମେ ୟୁଜ୍ କରିବା ହାଇଲାଇଟର୍। ମୁଁ ଏଇଠି ମାଷ୍ଟର କ୍ରୋମ୍ର ହାଇଲାଇଟର୍ ନେଇଛି, ବହୁତ ହିଁ ବଢ଼ିଆ ହାଇଲାଇଟର୍। ଏଇଟା ମୋ ମା ପକେଇ ଭାଙ୍ଗି ଦେଇଛନ୍ତି। ଆକ୍ଚୁଆଲି ମୁଁ ମୋ ଫିଙ୍ଗର ଟିପ୍ସରେ କିଛି ହାଇଲାଇଟର୍ ନେଇ ଏମିତି ନୋଜ୍ରେ ମୁଁ ଲଗେଇଦେବି ହାଇଲାଇଟ୍ ଏରିଆରେ। ତାପରେ ମୁଁ ମୋ ଲିପ୍ସ ପାଖରେ ବି କିଛି ଲଗେଇଦେବି, ଆଇବ୍ରୋଜ୍ ପାଖରେ ବି ଲଗେଇଦେବି। କିଛି ହାଇଲାଇଟର୍ ନେଇ ମୁଁ ମୋ ଚିକ୍ରେ ଲଗେଇଦେବି। ଆପଣମାନେ ଯେତେବେଳେ ହାଇଲାଇଟର୍ କି ବ୍ଲସ୍ ୟୁଜ୍ କରୁଛନ୍ତି, ଏମିତି ସ୍ମାଇଲ୍ କରିକି ଲଗେଇବେ, ତାକି ପରଫେକ୍ଟଲି ସେଇଟା ଲାଗିଯାଉ। ଫାଇନାଲି ଏବେ ମୁଁ ମୋ ଇୟରିଙ୍ଗସ୍ ପିନ୍ଧିବି and my makeup is over. ମେକଅପ୍ ନେବା ପୂର୍ବରୁ ଆଉ ମେକଅପ୍ ନେବା ପରେ ଆପଣମାନେ ଡିଫରେନ୍ସ ଦେଖିପାରୁଥିବେ। ସୋ ଫ୍ରେଣ୍ଡସ୍, ଆଜିକାର ମେକଅପ୍ ଆମର ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି ଏବେ। ସୋ ଆପଣମାନେ ଦେଖିପାରୁଥିବେ, ୟା ପୂର୍ବରେ ଯେତେବେଳେ ମୁଁ ମେକଅପ୍ ନେଇନଥିଲି ସେତେବେଳର ଫେସ୍ ଆଉ ଏବେ ଭିତରେ କେତେ ଡିଫରେନ୍ସ ଅଛି। ଏବେ କେତେ ବୋଲ୍ଡ ଦେଖାହେଉଛି। ଏବେ ଆପଣମାନେ ଦେଖିପାରୁଥିବେ ଫେସ୍ଟା କେତେ ଗ୍ଲୋଇଂ ଦେଖାହେଉଛି ଆଉ ଫେସ୍ର ସେପ୍ ହିଁ ଚେଞ୍ଜ ହେଇଯାଉଛି। ଆଉ କ'ଣ କହିବି? ଖାଲି ମୁଁ ଏତିକି କହିବି ଯେ ଯଦି ଆପଣଙ୍କୁ ମୋ ମେକଅପ୍ ଟ୍ୟୁଟୋରିଆଲ୍ ଭଲ ଲାଗିଛି, ତାହେଲେ ନିଶ୍ଚିତ ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଭାବରେ ମୁଁ ଆଗକୁ ଆପଣମାନଙ୍କ ପାଇଁ ଢେର ସାରା ୟୁଜଫୁଲ୍ ଭିଡ଼ିଓ ଆଣିବି। ତା ସହିତ ମୁଁ ଆପଣମାନଙ୍କୁ ବ୍ରାଇଡ଼ାଲ୍ ମେକଅପ୍ର ଟ୍ୟୁଟୋରିଆଲ୍ ବି ଦେବି। ଆପଣ ନିଜେ ନିଅନ୍ତୁ କି କାହାକୁ ଦିଅନ୍ତୁ, ଶିଖିବା ଦରକାର ନିହାତି ଭାବରେ।
କାହିଁକିନା ଏବେ ଲକଡାଉନ୍ ଚାଲିଛି, କେତେବେଳେ କୋଉ ପ୍ରୋବ୍ଲେମ୍ ଶିଖିଥିଲେ ଆମକୁ ସବୁ ଜିନିଷ ଆମେ ମ୍ୟାନେଜ୍ କରିପାରିବା ନା। ସୋ ମୁଁ ଆଗକୁ ବ୍ରାଇଡାଲ ମେକଅପ୍ର ଭିଡ଼ିଓ ବି ଆପଣମାନଙ୍କୁ ଦେବି, ବହୁତ ସାରା ଆପଣମାନଙ୍କ ପାଇଁ ୟୁଜଫୁଲ୍ ଭିଡ଼ିଓ।
ସୋ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମାରୁ ବି ଭୁଲିବେନି, ତାକି ଆଗକୁ ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯାଉ।
Hold me close till I get up.